ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହଉଛି ଗେଲି।
ମୁଁ ହଉଛି ବାୟା।
ତ ଆଜି ଆପଣମାନଙ୍କୁ ମୁଁ ଆମ ଘର, ଆମ ଗାଁ ସବୁ ଦେଖେଇବି। ତ ଆମେ ବିଲଙ୍ଗସ୍ କରୁଛୁ ବାଲେଶ୍ୱରରୁ। ଆମ ଗାଁ ନାଁ ହେଉଛି ସୂର୍ଯ୍ୟପୁର। ଆଜି ମୁଁ ଆପଣଙ୍କୁ ଆମର ଘର, ଆମର ଗାଁ ସବୁ ଦେଖେଇବି। ଏଇଟା ହେଉଛି ଆମର ଛୋଟିଆ ଘର। ଘର ଆଗରେ ଏଇଟା ହେଉଛି ଆମ ଚଉରା। ଏଇଟା ହେଉଛି ଆମର ଆଉ ଜଣଙ୍କର ପଡ଼ୋଶୀ ଘର ଘର। ଏଇଟା ହେଉଛି ଆମ ଗାଁ। ଇଏ ହେଉଛି ମୋ ଦିଦିମା, ସେ ମୋ ମା। ତ ଆଜି ମୁଁ ଆପଣମାନଙ୍କୁ ଆମ ଗାଁ ପୁରା ଦେଖେଇବି। ଏଇଟା ହେଉଛି ଆମ ବାଡ଼ି। ଆମ ବାଡ଼ିରେ ନଡ଼ିଆ ଗଛ ସବୁ ଲଗା ହେଇଛି। ଆମ ବାଡ଼ି ଏଇଟା, ଫୁଲ ଗଛ, ନଡ଼ିଆ ଗଛ ସବୁ ଆମ ବାଡ଼ିରେ ଲଗା ହେଇଛି। ତାପରେ ଏଇଟା ହେଉଛି ଆମ ଗାଁ। ଏଇ କିଛି ଦିନ ହେଲା ଆମ ଗାଁ ରାସ୍ତା ତିଆରି ହେଇଛି। କାଦ ବହୁତ ହଉଥିଲା, କିନ୍ତୁ ଏବେ ଗାଁ ରାସ୍ତା ତିଆରି ପରେ ପକ୍କା ରାସ୍ତା, ଆଉ କାଦ ଏତେ ହଉନାହିଁ। ଏଇଟା ହେଉଛି ଆମର ଗୋଟେ କଦଳୀ ବାଡ଼ି। କଦଳୀ ବାଡ଼ିରେ ଭଣ୍ଡା ଜଷ୍ଟ ଜଷ୍ଟ ଏବେ ବାହାରୁଛି। ଚାଲନ୍ତୁ ଆଗକୁ ଯିବା। ଏଇଟା ଆମ ଗାଁ। ତ ଆମ ଗାଁଟା ପୁରା ମେନ୍ ରୋଡ ପାଖରେ ଅଛି। ଏଇଟା ଆମ ଗାଁ। ଏଇଟା ହେଉଛି ବିଲ। ଆମ ଗାଁରେ ସୋଲାର ସିଷ୍ଟମ ବି ଅଛି। ଏଇଠି ସୋଲାର ବି ଲାଗିଛି ଆମ ଗାଁରେ। ଆମ ଗାଁରେ ଗୋଟେ ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିର ପରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ବି, କାନ୍ଥ ବି ଗୋଟେ ଏଠି ଅଛି। ଏଇଟା ହେଉଛି ଆମର ସାଇବାବା ମନ୍ଦିର, କିନ୍ତୁ ସାଇବାବା ମନ୍ଦିର କମ୍ପ୍ଲିଟ୍ ହେଇନାହିଁ। ଆଗକୁ କମ୍ପ୍ଲିଟ୍ ହେଇଯିବ ତେବେ ମୁଁ ୟାର ନୂଆ ବ୍ଲଗ୍ ପୁଣି ଥରେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଆମ ମେନ୍ ରୋଡ଼। ମେନ୍ ରୋଡ଼ ପାଖକୁ ଟିକେ ଯିବା। ଏଇଟା ହେଉଛି ଆମ ଗାଁ ହନୁମାନ ମନ୍ଦିର। ଏଇଟା ହେଉଛି ଆମ ମେନ୍ ରୋଡ଼ ରାସ୍ତା। ସବୁବେଳେ ଗାଡ଼ି ଏଇଠି ଯିବା ଆସିବା କରେ। ବଡ଼ କତିରୁ ଆରମ୍ଭ କରି ଛୋଟ ସବୁ ଗାଡ଼ି ଏଇ ରାସ୍ତାରେ ଯିବା ଆସିବା କରେ, ଯେହେତୁ ଏଇଟା ମେନ୍ ରୋଡ଼, ଭଦ୍ରକ ସାଙ୍ଗରେ ସଂଯୋଗ ହେଇଛି ଏଇ ରୋଡ଼ଟା। ତ ଏଇଟା ହେଉଛି ଆମ ବିଲ। ଆମ ରାସ୍ତା ସେପଟରେ ଆମର ଏଇଟା ହେଉଛି ଗୋଟେ ବିଲ। ପୁରା ବିଲ, ଏପଟେ ଆଉ ଘର ନାହିଁ, କେବଳ ଖାଲି ବିଲ ଗୁଡ଼ା ଅଛି। ତ ଏଇ ଆମ ରୁଟଟା ଆଜି ସବୁବେଳେ ଗାଡ଼ି ଚଳପ୍ରଚଳ, କିନ୍ତୁ ଆଜି ହେଉଛି ସୁନସାନ, କାରଣ ଆଜି ମେଘୁଆ ପାଗ, ସେଥିପାଇଁ ରାସ୍ତା ପୁରା ସୁନସାନ। କାରଣ ଅଲଗା ପାଗରେ ରାସ୍ତାରେ ଏତେ ଗାଡ଼ି ଯେ ରାସ୍ତା ପାର ହେବା ପାଇଁ ବି ଡର ଲାଗେ। ତ ଆମେ ବିଲକୁ ଯିବା ଏବେ। ତ ଏଇଠି ଗୋଟେ ନାଳ ଅଛି। ନାଳକୁ ପାର କରିକି ଆମେ ବିଲକୁ ଯାଉ। ଏଠି ଲୋକମାନେ ଆସି ମାଛ ବି ଧରନ୍ତି। ତ ଏଇଟା ହେଉଛି ଆମ ଗାଁର ପରିବେଶ। ଏଇଟା ହେଉଛି ଆମ ଗାଁର ବିଲ। ଏଇଟା ଆମ ବିଲ। ଏଇଟା ଆମ ବିଲରେ ଧାନ ବାହାରିଲାଣି, କିନ୍ତୁ ଆଉ କୌଣସି ବିଲରେ ଧାନ ବାହାରି, କ'ଣ ପାଇଁ ଧାନ ବାହାରି ନାହିଁ ମୁଁ ଜାଣିନାହିଁ ଅନ୍ୟମାନଙ୍କ ବିଲରେ, କିନ୍ତୁ ଆମ ବିଲରେ ଧାନ ବାହାରିଲାଣି। ତ ଆମେ ଆଗକୁ ଯିବା। କାଦ ରାସ୍ତା ପୁରା, ବିଲ ଯେହେତୁ କାଦ ତ ନିଶ୍ଚୟ ହବ। ତ ଏଇଟା ହେଉଛି ଆମ ଭିଲେଜ ଲାଇଫ। ଆମେ ଗାଉଁଲି, କିନ୍ତୁ ଏଇଟା ହେଉଛି ଆମ ଗାଁର ପରିବେଶ। କେତେ ସୁନ୍ଦର! ସହର ପରିବେଶ ଠାରୁ ମଧ୍ୟ ବହୁତ ସୁନ୍ଦର ଆମ ଗାଁର ପରିବେଶ। ତ ଆମେ ଏବେ ଗୋଟିଏ ଗଢ଼ିଆକୁ ଯିବା, ଯୋଉଟାକି ଆମ ଗାଁର ସବୁଠୁ ବଡ଼ ଗଢ଼ିଆ। ସେଠି ମାଛ ଚାଷ ବି ହେଉଛି। ଏଠି ଗୋଟେ କଙ୍କଡ଼ା ମୁଁ ଦେଖିଲି ଆଜି। ସେଇଟା ହେଉଛି ଗୋଟେ ବଡ଼ ଗଢ଼ିଆ, କିନ୍ତୁ ବଡ଼ ଗଢ଼ିଆ ଏଇଟା ହେଉଛି। ସେ ବଡ଼ ଗଢ଼ିଆ ପାଖରେ ଗୋଟେ ଛୋଟ ଗଢ଼ିଆ ଅଛି। ଏଠି ବି ମାଛ ଚାଷ କରାହଉଛି। ତ ମୁଁ ଯୋଉ କଙ୍କଡ଼ାଟା ଦେଖୁଥିଲି, ଆମ ବାଇଆ ସେ କଙ୍କଡ଼ାଟା ଧରିକି ଆଣି ମତେ ଦେଖୁଛି। କେତେ ଚୁଇଁ କଙ୍କଡ଼ାଟେ। ଆମ ବାଇଆ ତାହେଲେ ମାଛ ଧରା ଶିଖିଛି, କିନ୍ତୁ ମତେ ମାଛ ଧରା ଜମାରୁ ବି ଆସେନି। କେତେ ସୁଲୁସୁଲିଆ ହଉଛି, ଗାଁଟା ପୁରା ବଢିଆ ଲାଗୁଛି। ଆମେ ବଡ଼ ଗଢିଆ କତିକି ଯିବା, ଯୋଉଟା କି ବଡ଼ ପୋଖରୀଟେ। ଏଇଟା ଆମ ଗାଁର ଟ୍ରାନ୍ସମିଟର ଏଇଠି ବସିଛି ଏଇଟା। ତ ଏଇଟା ହଉଛି ସେ ବଡ଼ ଗଢିଆ, ଯାହାର ନାଁ ମୁଁ କହୁଥିନି। ଏଇଟା ଆମର ଗାଁ ପାଖରେ ଅଛି। ତ ଏଇଠି ପ୍ରବଳରୁ ପ୍ରବଳ ମାଛ ଚାଷ କରାହଉଛି ଏଇ ପୋଖରୀଟାରେ। ସେଠି ବି ତାଙ୍କର ମାଲିକ ଏଇଠି ରହିଛନ୍ତି ଏବଂ ମାଛକୁ ଜଗୁଛନ୍ତି। ଏଇ ଗାଁରେ ଏଇଠି ଗୋଟେ ବଡ଼ ପୋଖରୀ, ମାଛ ବି ସବୁ ଆସିକି ଏଇଠି ନିଅନ୍ତି। କିନ୍ତୁ ଯେତେବେଳେ ମାଛ ଧରା ହୁଏ, ଏଇ ପୋଖରୀର ମାଛମାନଙ୍କୁ ଦେଖିବାକୁ ବଢ଼ିଆ ମଜା ଲାଗେ। ଏଇ ଦେଖନ୍ତୁ ପୋଖରୀର ପାଣି, ପବନ ଦଉଛି, ମେଘୁଆ ପାଗ ତ ପବନ ଦଉଛି, ସେଥିପାଇଁ ପୋଖରୀ ପାଣି ଗୁଡ଼ିକ ଏମିତି ଚହଲୁଛି। ଆମ ଗାଁ ଏଇଟା କେତେ ସୁନ୍ଦର ସତରେ ଗାଁ।